ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରୀ ଏସ୍ପି ଡାକ୍ତର କେ ବିଶାଲ ସିଂ ପୁରୀ ଜିଲ୍ଲାରେ 18 ଜଣ ଏସ୍ଆଇ ଏବଂ ଏଏସ୍ଆଇ ମାନଙ୍କର ବଦଳି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ତାଲିକାରେ ଅସ୍ତରଙ୍ଗର ଏସ୍ଆଇ ଅଶୋକ କୁମାର ଦାସଙ୍କୁ ସମୁଦ୍ରକୂଳ ଥାନାକୁ ବଦଳି କରାଯାଇଛି। ସେହିପରି ଗୋପ ଥାନାର ଏସ୍ଆଇ ଭାସ୍କର ମାନିଆଙ୍କର ଟାଉନ ଥାନାକୁ, ଗଡ଼ିଶାଗଦା ଥାନାର ଏସ୍ଆଇ ସୁଧାକର ସିଂହଙ୍କର ଟାଉନ ଥାନାକୁ, ସତ୍ୟବାଦୀ ଥାନାର ଏସ୍ଆଇ ଶୁଭଶ୍ରୀ ପ୍ରିୟଦର୍ଶିନୀ ନନ୍ଦଙ୍କର ବାସିଲିସାହି ଥାନାକୁ, ପୋଲିସ ମୁଖ୍ୟାଳୟରେ ଥିବା ଏଏସ୍ଆଇ ନାରାୟଣ ବେହେରାଙ୍କୁ କୁମ୍ଭାରପଡ଼ା ଥାନାକୁ, ଏସ୍ଆଇ କଳ୍ପନା ଷଡ଼ଙ୍ଗୀଙ୍କୁ ବଳିଆପଣ୍ଡା ଥାନାକୁ, ଏସ୍ଆଇ ପ୍ରସନ୍ନ ପଟ୍ଟନାୟକଙ୍କର ତାଳବଣିଆ ଥାନାକୁ, ଏସ୍ଆଇ ନୃସିଂହଚରଣ ବାହିନୀପତିଙ୍କର ଗଡ଼ିଶାଗଦା ଥାନାକୁ, ଏସ୍ଆଇ କୈଳାସ ଚନ୍ଦ୍ର ସାହୁଙ୍କର ସିଂହଦ୍ୱାର ଥାନାକୁ, ଚନ୍ଦନପୁର ଥାନାର ଏସ୍ଆଇ ଗୌତମ ପ୍ରଧାନଙ୍କୁ କଣାସକୁ ବଦଳି ନିର୍ଦ୍ଦେଶ ହୋଇଛି। ସେହିପରି ଏସ୍ଆଇ ସୁଭାଷ ଚନ୍ଦ୍ର ବେହେରାଙ୍କୁ ପିପିଲି ଥାନାକୁ, କୋଣାର୍କ ଥାନାର ଏଏସ୍ଆଇ ସୁବ୍ରତ କୁମାର ଦାସଙ୍କୁ ଟାଉନ ଥାନାକୁ, ବ୍ରହ୍ମଗିରି ଥାନାର ଏଏସ୍ଆଇ ଧ୍ରୁବଚରଣ ଲେଙ୍କାଙ୍କୁ କୁମ୍ଭାରପଡ଼ା ଥାନାକୁ, ପିପିଲି ଥାନାର ଏଏସ୍ଆଇ ମନୋରଞ୍ଜନ ପରିଡ଼ାଙ୍କୁ ସମୁଦ୍ରକୂଳ ଥାନାକୁ, ଟ୍ରାଫିକ ଥାନାର ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କୁ ଡେଲାଙ୍ଗ ଥାନାକୁ, ଟ୍ରାଫିକ ଥାନା ଏଏସ୍ଆଇ ମହମ୍ମଦ ଅବଦୁଲଙ୍କୁ ଅସ୍ତରଙ୍ଗ ଥାନାକୁ, ଗଡ଼ିଶାଗଦା ଥାନାର ଏଏସ୍ଆଇ ବାନାମ୍ବର ବେହେରାଙ୍କୁ ବାସିଲିସାହି ଥାନାକୁ ଏବଂ ଏଏସ୍ଆଇ ପଦ୍ମିନୀ ସାହୁଙ୍କର ଚନ୍ଦନପୁର ଥାନାକୁ ବଦଳି ହୋଇଛି।